ଜଙ୍ଗଲରେ ସବୁଠୁ ହିଂସ୍ର ହୁଏ ବାଘ। ସେ ବି ଗୋଟେ ସର୍କସରେ ଆସି ନାଚେ, କାରଣ ତା ରିଙ୍ଗ ମାଷ୍ଟର କରେ। ସେ ତାକୁ କରେଣ୍ଟ ଦେଇଥାଇପାରେ କି କ'ଣ ଦେଇପାରେ, କିନ୍ତୁ ତା ଇସାରାରେ ସେ ନାଚେ। ହୁଏତ ଏମିତି ବି ହେଇଥାଇପାରେ। ଯେଉଁ ଲୋକ ନିଜେ ଟ୍ରିଟମେଣ୍ଟ କରୁଥିଲେ, ସେଇ ଯଦି ଏମିତି ନେଇକି କରେଇବେ ତ କେତେ ଦୂର ଏଟା ଠିକ୍? ଏଇଟା ମୁଁ କହିବି ନିଶ୍ଚୟ ଯେଉଁମାନେ ତାଙ୍କୁ ନେଇକି ଫୋର୍ସଫୁଲି କରେଇଛନ୍ତି, ସେଟା ବହୁତ ବଡ଼ ଭୁଲ କରିଛନ୍ତି। ହୁଏତ ଭଗବାନଙ୍କର ସେଇ ଇଚ୍ଛା ଥିବ, ଏତେ ଶୀଘ୍ର ସେ ଯେମିତି ଉଠିଥିଲେ ସେତେ ଶୀଘ୍ର ସେ ଉଠେଇ ନେଲେ। ସେଇ ଲିଭିଂରେ ରହିଲେ, ଲିଭିଂଟା ତ ଇଲିଗାଲି ନୁହେଁ, ସେଟା ଲିଗାଲି ଅଛି। ଆପଣ ଗୋଟେ ଯଦି ବୟସ୍କ ପ୍ରାପ୍ତ ହେଇଯାଇଛନ୍ତି, ଆପଣ ରହିପାରିବେ ଲିଭିଂରେ। ସୁପ୍ରିମକୋର୍ଟର ଏଟା ଭର୍ଡିକ୍ଟ ଅଛି କି ଆପଣ ଲିଭିଂରେ ଯେଉଁମାନେ ରହିବା ପାଇଁ ଚାହିଁବେ, କିଛି ଅସୁବିଧା ନାହିଁ। ମୁଁ ଏବେ ବୁଝିପାରୁନି, ଯଦି ଏତେ ଆଲିଗେସନ୍ ଆସୁଛି, ତାଙ୍କ ଫ୍ୟାମିଲି ଲୋକ କାହିଁ ଦେଉନାହାନ୍ତି ଏଫଆଇଆର୍? ହ୍ୟୁମାନଙ୍କ ମାଆଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ି କହିବି, ସେ ଆଗକୁ ଆସନ୍ତୁ, ସାରା ଓଡ଼ିଶା ତାଙ୍କ ସହିତ ଅଛି। ଆଉ ଗୋଟେ କଥା ଯେଉଁ କହିଲେ, ସେଦିନ ଯେଉଁ ଭଳିଆ ସେ ବ୍ୟବହାର କଲେ, ସେ ଯେଉଁ ତାଙ୍କର ଟିମ୍ ମେମ୍ବର, ମୁଁ ଥିଲି ଉପରେ, ତାଙ୍କ ଡେଡ୍ ବଡି ପାଖରେ ଥିଲି। ଆଉ ଯଦି ମୁଁ ତଳେ ଥାନ୍ତି ତ ଅଲଗା କଥା ହେଇଥାନ୍ତା। 3 ବର୍ଷ ହେଲା ସେ ତାଙ୍କ ଝିଅକୁ ଦେଖିନଥିଲେ। ସେଠୁ ଆମକୁ ମୋତେ ଅନୁଭବ କହିଲେ କି ଯାଇକି ତାକୁ କୁହନ୍ତୁ, ତାଙ୍କର ଝିଅକୁ ଦେଖା କରିବା ପାଇଁ ଚାହୁଁଛନ୍ତି। ମୁଁ ତାଙ୍କ ମିସେସ୍କୁ, ମୁଁ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗଲୁ। ଯାଇକି କହିଲା ପରେ ସେ ରାଜି ହେଲେ। ରାତି 2ଟା ପରେ ତାଙ୍କ ଝିଅ ଆସିଲା ଆଉ ଦେଖିଲା ସେଟା। କେହି ଏଫଆଇଆର୍ ଦେଉଛନ୍ତି ଅଲଗା ଅଲଗା ଅନୁଷ୍ଠାନ ମାନେ, ଏବେ ପର୍ଯ୍ୟନ୍ତ ତାଙ୍କ ଘର ଲୋକ ଦେଲେଣି କି? ଯେବେ ପର୍ଯ୍ୟନ୍ତ ତାଙ୍କ ଘର ଲୋକ ନ ଦେବେ ତ କୌଣସି ଇନଭେଷ୍ଟିଗେସନ ହେବନି, ମୋତେ ଯେତେ ଦୂର ମୁଁ ଜାଣିଛି। ତ ଯଦି ତାଙ୍କ ଘର ଲୋକ ଯଦି ଯେଉଁ ଆଲିଗେସନ ଆଣିଛନ୍ତି, ଯେମିତି ନିଆଁ ନଥିଲେ ଧୂଆଁ ଉଠିବନି, ସେଇଭଳିଆ ଯଦି ଆଲିଗେସନରେ କିଛି ଦମ୍ ଅଛି ତ ସେମାନେ ତାଙ୍କ ଘର ଲୋକ ଆସିକି ଦିଅନ୍ତୁ। ବାହାର ଲୋକ କିଏ ତାଙ୍କ ବିଷୟରେ ଜାଣିଛନ୍ତି? ଆମେ ଯେତିକି ମିଶୁ ଆମେ କହିପାରିବୁ, କିନ୍ତୁ ଯେଉଁ ଟୋଟାଲ ଇନଭେଷ୍ଟିଗେସନ, ଯେମିତି ରିୟା ଚକ୍ରବର୍ତ୍ତୀ କଥା କହିଲେ, ସୁଶାନ୍ତ ସିଂ ରାଜପୁତ କଥାଟା କହିଲେ, ତ ଇଏ ଘଟଣାଟା, ସିଏ ଘଟଣା ଅଲଗା ଥିଲା, ଇଏ ଘଟଣା ଅଲଗା ଥିଲା। କିନ୍ତୁ ସେଥିରେ ଡ୍ରଗ୍ସର କଥା ଉଠୁଥିଲା, ଏଥିରେ ହେଇଥିଲା ମଦ ପିଇକି ତାଙ୍କର ଲିଭର ସିରୋସିସ୍ ହେଇଗଲା। କି ଅଲଗା ପ୍ରୋଗ୍ରାମ କଲେ କି ତାଙ୍କୁ ଯେଉଁମାନେ ତାଙ୍କର ଯେଉଁ ଟିମ୍ ଯେଉଁମାନେ ମ୍ୟାନେଜ କରୁଥିଲେ, ହୁଏତ ତାଙ୍କ ଉପରେ କାମର ୱାର୍କଲୋଡ୍ ଅଧିକା ହେଇଯାଇଥିଲା, ତ ସେଥିପାଇଁ ହୋଇଥାଇପାରେ ଏମିତି ଘଟଣା। ଆଉ ରାତି ଅନିଦ୍ରା ତ ପ୍ରାୟ ସମସ୍ତେ ହେଉଛନ୍ତି। ଯେଉଁ ଡକ୍ଟର ତାଙ୍କୁ ଟ୍ରିଟମେଣ୍ଟ କରୁଥିଲେ, ଯଦି ସେଇମାନେ ପ୍ରୋଗ୍ରାମ କରେଇଛନ୍ତି ତ ସେଟା ବହୁତ ବଡ଼ ଭୁଲ ହେଇଛି। ସେ ଡକ୍ଟର ନିଜେ ସାମ୍ନାକୁ ଆସି କହିବା କଥା, ପ୍ରକୃତରେ ଗୋଟେ ଲୋକ ଏତେ ସିରିୟସ୍ ଥିଲେ ତ ତାଙ୍କୁ କେମିତି, ମୁଁ ଯାହା ମୁଁ ବି ମୋ ପାଖରେ ଖବର ଅଛି, 8 ତାରିଖ ଦିନ ସେ ପ୍ରୋଗ୍ରାମ ହେଇଥିଲା, 9 ତାରିଖ ଆଡମିଟ୍ ହେଇଥିଲେ। ଏବେ ବି ମୁଁ ଯାହା ଜାଣିଛି କି ସେ ନ୍ୟୁ ଇୟର 31st ପାଇଁ ବି ପ୍ରୋଗ୍ରାମ ତାଙ୍କର ବୁକ୍ ଥିଲା। ଯେଉଁ ଲୋକ ନିଜେ ଟ୍ରିଟମେଣ୍ଟ କରୁଥିଲେ, ସେଇ ଯଦି ଏମିତି ନେଇକି କରେଇବେ ତ କେତେ ଦୂର ଏଟା ଠିକ୍? ଏଇଟା ମୁଁ କହିବି ନିଶ୍ଚୟ ଯେଉଁମାନେ ତାଙ୍କୁ ନେଇକି ଫୋର୍ସଫୁଲି କରେଇଛନ୍ତି, ସେଟା ବହୁତ ବଡ଼ ଭୁଲ କରିଛନ୍ତି। ଆଉ ଓଡ଼ିଶା ଇଣ୍ଡଷ୍ଟ୍ରିରୁ ଗୋଟିଏ ଆମେ ବହୁତ ବଡ଼ ଗୋଟେ ଆମେ ହୀରାକୁ ହରେଇ ଦେଲୁ। ଆଉ ସେ ସିଙ୍ଗର ହ୍ୟୁମାନ ସାଗର ଗୋଟିଏ ସିଙ୍ଗର ଯିଏକି ଓଡ଼ିଶାରେ ଏତେ ବର୍ଷ ପରେ ଆସିଥିଲେ କି ବଲିଉଡ଼ ସିଙ୍ଗରମାନଙ୍କର ଆସିବା ବନ୍ଦ କରିଦେଇଥିଲେ। ତ ତାଙ୍କର ବିୟୋଗ, 10 ବର୍ଷ ଭିତରେ ସେ ଯେତିକି ନାଁ କମେଇଲେ, ଲୋକଙ୍କୁ ଲାଗିଯାଏ ଜନ୍ମ ଜନ୍ମ 50 ବର୍ଷ 60 ବର୍ଷ ଲାଗିଯାଏ ସେ ଜାଗାକୁ ପହଞ୍ଚିବା ପାଇଁ, ସେ ବହୁତ ଶୀଘ୍ର ପହଞ୍ଚିଥିଲେ। ହୁଏତ ଭଗବାନଙ୍କର ସେଇ ଇଚ୍ଛା ଥିବ, ଏତେ ଶୀଘ୍ର ସେ ଯେମିତି ଉଠିଥିଲେ ସେତେ ଶୀଘ୍ର ସେ ଉଠେଇ ନେଲେ। କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟେ ଜୀବନ ସାରା ପାଇଁ ଗୋଟେ ମନେ ରଖିଲା ଭଳିଆ କାମ କରିକି ଯାଇଛି। ସେଇ ଲିଭିଂରେ ରହିଲେ, ଲିଭିଂଟା ତ ଇଲିଗାଲି ନୁହେଁ, ସେଟା ଲିଗାଲି ଅଛି। ଆପଣ ଗୋଟେ ଯଦି ବୟସ୍କ ପ୍ରାପ୍ତ ହେଇଯାଇଛନ୍ତି, ଆପଣ ରହିପାରିବେ ଲିଭିଂରେ। ସୁପ୍ରିମକୋର୍ଟର ଏଟା ଭର୍ଡିକ୍ଟ ଅଛି କି ଆପଣ ଲିଭିଂରେ ଯେଉଁମାନେ ରହିବା ପାଇଁ ଚାହିଁବେ, କିଛି ଅସୁବିଧା ନାହିଁ। ଏଥିରେ ତ କିଛି ଅସୁବିଧା ନାହିଁ ନା, ସେ ରହିପାରିବେ। ଯଦି ବି ସେ ରହିଥିଲେ, ତାଙ୍କ ମା ଯଦି ଜାଣିଥିଲେ, ବାରଣ କରୁନଥିଲେ, ସେଟା ସେ ତାଙ୍କ ମାଆଙ୍କୁ ଏ ପ୍ରଶ୍ନଟି ପଚାରିଲେ ମୋ ମତରେ ଭଲ ହୁଅନ୍ତା।
ନା, ଯଦି ବା ଲିଭିନରେ ରହିଲେ, ସେ କ'ଣ ଜାଣିପାରିଲେନି ୟାଙ୍କ ଦେହ ଖରାପ? ଯଦି ମୁଁ ଖାଲି କ'ଣ ଖାଲି ତାଙ୍କ ପଇସା ପଛରେ ପଡ଼ିଥିବି? ମୁଁ ତାଙ୍କ କେୟାର ନେବି ଦରକାର, ତାଙ୍କ ଯତ୍ନ ନେବା ଦରକାର ଠିକ୍ ଟାଇମ୍ରେ। କାରଣ ମୁଁ ନା ତାଙ୍କ ପାଖରେ ସ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ମା ଅଛନ୍ତି। ତେଣୁ ଯଦି ବା ଆମେ ବନ୍ଧୁ କହିବା କି ବାନ୍ଧବୀ କହିବା, ସେଇ ବି ତ କେୟାର କରିଥାନ୍ତେ ତାଙ୍କୁ ଠିକ୍ ଟାଇମ୍ରେ।
ଆପଣ ଯେଉଁ କଥା କହୁଛନ୍ତି ପଇସା ପତ୍ର କଥା, କେତେ ଦୂର ସେଟା ଠିକ୍ ମୁଁ ଜାଣିନାହିଁ। କିନ୍ତୁ ଯଦି ତଦନ୍ତ କରାଗଲେ ୟା ଭିତରେ ଯଦି କିଛି ସତ୍ୟତା ଥିବ, ନିଶ୍ଚୟ ପଦାକୁ ଆସିବ। ଯଦି ସେ ଦୋଷୀ ଥିବେ, ଯାହାଙ୍କ ନାଁ କହୁଛନ୍ତି କି ଯାହାଙ୍କ ତାଙ୍କ ଟିମ୍ କଥା, ଯଦି ଦୋଷୀ ଥିବେ ତାଙ୍କୁ ଦଣ୍ଡ ନିଶ୍ଚୟ ମିଳିବ। ମୁଁ ଏବେ ବୁଝିପାରୁନି, ଯଦି ଏତେ ଆଲିଗେସନ୍ ଆସୁଛି, ତାଙ୍କ ଫ୍ୟାମିଲି ଲୋକ କାହିଁ ଦେଉନାହାନ୍ତି ଏଫଆଇଆର୍? ଆପଣ ଦେଖୁଥିବେ ଏତେ ଗଣମାଧ୍ୟମରେ ଅଲଗା ଅଲଗା ସମସ୍ତେ ଦେଉଛନ୍ତି, ଅଲଗା ସଂଗଠନ ମାନେ ଆସିକି ଦେଉଛନ୍ତି, ଯେଉଁମାନେ ହ୍ୟୁମାନ ସାଗରକୁ ଭଲ ପାଉଥିଲେ ସେମାନେ ସାମ୍ନାକୁ ଆସିକି ଦେଉଛନ୍ତି, କିନ୍ତୁ ତାଙ୍କ ଫ୍ୟାମିଲି ଲୋକ ଦେଉନାହାନ୍ତି। ଏଇଟା ମୁଁ କିଛି ବୁଝିପାରୁନି। ହ୍ୟୁମାନଙ୍କ ମାଆଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ହାତ ଯୋଡ଼ି କହିବି, ସେ ଆଗକୁ ଆସନ୍ତୁ, ସାରା ଓଡ଼ିଶା ତାଙ୍କ ସହିତ ଅଛି। ଆଉ ଗୋଟେ କଥା ଯେଉଁ କହିଲେ, ସେଦିନ ଯେଉଁ ଭଳିଆ ସେ ବ୍ୟବହାର କଲେ, ସେ ଯେଉଁ ତାଙ୍କର ଟିମ୍ ମେମ୍ବର, ମୁଁ ଥିଲି ଉପରେ, ତାଙ୍କ ଡେଡ୍ ବଡି ପାଖରେ ଥିଲି। ଆଉ ଯଦି ମୁଁ ତଳେ ଥାନ୍ତି ତ ଅଲଗା କଥା ହେଇଥାନ୍ତା। କିନ୍ତୁ ସେଟା ବହୁତ ବଡ଼ ଦୁଃଖର ବିଷୟ କି ଗୋଟେ ମାଆଙ୍କୁ ଗୋଟେ ମା ଯାହାର ବି ହଉ, ମା ଗୋଟେ ଶବ୍ଦଟା, ମାଙ୍କୁ ସମ୍ମାନ ଦେବାଟା ତ ପ୍ରଥମ ଉଚିତ ଥିଲା। ସେ ଯେଉଁ କରିନାହାନ୍ତି, ସେଥିପାଇଁ ସେ ଗଣମାଧ୍ୟମ ମୋ ସାମ୍ନାରେ ଆସିକି ଭୁଲ ମାଗନ୍ତୁ। ଗୋଟେ 7 ତାରିଖ ଦିନ ଟିଟଲାଗଡ଼ରେ ତାଙ୍କ ଘର ପାଖରେ ଗୋଟେ ପ୍ରେୟାର ମିଟିଂ ଅଛି, ବହୁତ ଜଣ ଯାଉଛନ୍ତି। ଆଉ ଯେଉଁମାନେ ପାଖ ପଡ଼ିଶାରେ ଅଛନ୍ତି, ଯେଉଁମାନେ ହ୍ୟୁମାନକୁ ଭଲ ପାଉଥିଲେ, ମୁଁ ଆପଣଙ୍କ ମାଧ୍ୟମରେ ତାଙ୍କୁ କହୁଛି, ସେମାନେ ଆସନ୍ତୁ, ତାର ପ୍ରେୟାର ମିଟିଂରେ ଟିକେ ଆସିକି ଯଦି ଯୋଗ ଦେବେ, ତା ଆତ୍ମାକୁ ଶାନ୍ତି ମିଳିବ କରି ମୋର ଆଶା ଭରସା। 3 ବର୍ଷ ହେଲା ସେ ତାଙ୍କ ଝିଅକୁ ଦେଖିନଥିଲେ। ସେଠୁ ଆମକୁ ମୋତେ ଅନୁଭବ କହିଲେ କି ଯାଇକି ତାକୁ କୁହନ୍ତୁ, ତାଙ୍କର ଝିଅକୁ ଦେଖା କରିବା ପାଇଁ ଚାହୁଁଛି। ମୁଁ ତାଙ୍କ ମିସେସ୍କୁ, ମୁଁ ଆଉ ଅନ୍ତରା ଚକ୍ରବର୍ତ୍ତୀ ଗଲୁ। ଯାଇକି କହିଲା ପରେ ସେ ରାଜି ହେଲେ। ରାତି 2ଟା ପରେ ତାଙ୍କ ଝିଅ ଆସିଲା ଆଉ ଦେଖିଲା। ସେଟା ଶ୍ରେୟାଙ୍କୁ କହିଥିଲି, ଶ୍ରେୟା ରାତି 2ଟା ବେଳକୁ ଆଣିଲେ ତାଙ୍କୁ।
ଆଚ୍ଛା, ସେ କ'ଣ ପାଇଁ ଝିଅକୁ ଦୂରେଇ ରଖିଥିଲେ? ଖାସ କରିକି ଜଣେ ଗୋଟେ ମେଡିକାଲରେ ପଡ଼ିଛନ୍ତି, ମାନେ ସେ କ'ଣ ଏତେ ରାଗ ତାଙ୍କର ଥିଲା ନା ମୁଁ ତ ଦେଖାଦେଲି ଦେଲି, ଝିଅ ମାନେ ବଞ୍ଚିଥିଲା ତ ଦେଖେଇଲି ଦିନି, କିନ୍ତୁ ମରିବା ପରେ ବି ଦେଖେଇବିନି, ସେଟା ତାଙ୍କ ଜିଦି ଥିଲା କି?
ନା, ସେଟା ମୁଁ କହିପାରିବିନି। ସେଟା ତାଙ୍କର ସମ୍ପୂର୍ଣ୍ଣ ପାରିବାରିକ ଜିନିଷ, ସେଟା ତାଙ୍କର ଇଣ୍ଡିଭିଜୁଆଲ ଜିନିଷ। ସେ ତାଙ୍କ ଭିତରେ କ'ଣ ହେଇଥିଲା, କ'ଣ ନାହିଁ, କାହିଁକି ଛାଡ଼ୁନଥିଲେ, ସେଟା ତ ମୁଁ କହିପାରିବିନି ନା ମୁଁ ତାଙ୍କ ପାଖରେ ନଥିଲି। ମୁଁ ଯେଉଁଦିନ ପାଖରେ ଥିଲି, ମୁଁ ସେଇଟା କହିପାରିବି। ତ ଏଇଟା କ'ଣ ହେଇଛି, ମୁଁ ସେ ବିଷୟରେ କହିପାରିବି। ଆଲକୋହଲ ସେ ଛାଡ଼ିଲା ପରେ ତ ପିଇନାହାନ୍ତି ତ, ଆଗରୁ ପିଉଥିଲେ। ଯେଉଁଟାକି ଆପଣଙ୍କୁ ଡକ୍ଟର, ଆପଣ ପିଣ୍ଟୁ ନନ୍ଦ ଦେଖନ୍ତୁ, ପିଣ୍ଟୁ ନନ୍ଦ ଯେଉଁ ଗଲାବେଳକୁ ସେ ଲିଭର ସିରୋସିସ୍ ହେଇଥିଲା ସେଇ ମଦ ପାଇଁ। ସେ ତା ସାମ୍ନାରେ ଦେଖିଛନ୍ତି ହ୍ୟୁମାନ। ଯଦି ସେଟା ଜାଣିଥାନ୍ତେ, ଯଦି ସେତିକି ବେଳେ ସେ ଚେକ୍ କରିଦେଇଥାନ୍ତେ, ହେଇନଥାନ୍ତା। ଆଉ ରହିଲେ ଯେଉଁ ତାଙ୍କ ଘରେ କିଏ ରହୁଥିଲା, କ'ଣ ରହୁଥିଲା, ଆପଣଙ୍କ ପାଖରେ ଯେମିତି ଖବର ଅଛି, ଆମ ପାଖରେ ସେମିତି ଖବର ଅଛି। ଆମେ କେବେ ଆଖିରୁ ଦେଖିନୁ, ଯାହା ଜାଣିଛୁ ସେ ଲିଭିଂରେ ରହୁଥିଲେ। ଆଉ କେତେ ଦୂର ସତ, ଏଇଟା ବି କହିବା ଭୁଲ ହେବ, ସେ ତାଙ୍କ ମା ହିଁ କହିପାରିବେ। କାରଣ ତାଙ୍କ ମା ଯୋଉ ଦୁନିଆ ମିଡ଼ିଆ ସାମ୍ନାରେ କହିଛନ୍ତି କି ସେ ଆସି ଘରେ ରହୁଥିଲା। ତ ତାଙ୍କ ମାଆଙ୍କ ଅନୁସାରେ ଆମେ ସେଇ କଥାଟି କହୁଛୁ, କିନ୍ତୁ ତାଙ୍କର ପର୍ସନାଲ କ'ଣ ଆମେ କହିପାରିବୁ। ଜଙ୍ଗଲରେ ସବୁଠୁ ହିଂସ୍ର ହୁଏ ବାଘ। ସେ ବି ଗୋଟେ ସର୍କସରେ ଆସି ନାଚେ, କାରଣ ତା ରିଙ୍ଗ ମାଷ୍ଟର କରେ। ସେ ତାକୁ କରେଣ୍ଟ ଦେଇଥାଇପାରେ କି କ'ଣ ଦେଇପାରେ, କିନ୍ତୁ ତା ଇସାରାରେ ସେ ନାଚେ। ହୁଏତ ଏମିତି ବି ହେଇଥାଇପାରେ, ହୁଏତ ଏମିତି ବି ହେଇଥାଇପାରେ ସେ ଆଡ଼ଭାନ୍ସ ନେଇଛନ୍ତି, ସେଥିପାଇଁ ବି ଏଇଟା କରିପାରୁଥାନ୍ତି। ଆଉ ଏବେ ଦେଖିବେ, ମିଡ଼ିଆରେ ଯାହାକୁ ଦେଖିବେ, ସେ କହିବେ ମୁଁ ସୁଯୋଗ ଦେଇଛି ଆଉ ମୋର ସେ ଶେଷ ଗୀତ ଗାଇଛି। କେତେ ଜଣଙ୍କର ସେ ଶେଷ ଗୀତ ଗାଉଥିଲେ, କେତେ ଜଣ ସୁଯୋଗ ଦେଇଛନ୍ତି। ମୁଁ ଜାଣିବା ଭିତରେ ପ୍ରେମାନନ୍ଦ ତାଙ୍କ ଫିଲ୍ମରେ ଆଣିଛନ୍ତି। ଆଉ ପ୍ରେମାନନ୍ଦଙ୍କ ସାଙ୍ଗରେ ସେ ବହୁତ କାମ କରିଛନ୍ତି, ଅଲଗା ମ୍ୟୁଜିକ୍ ଡାଇରେକ୍ଟରଙ୍କ ସାଙ୍ଗରେ କରିଛନ୍ତି, କିନ୍ତୁ ପ୍ରେମାନନ୍ଦଙ୍କ ସାଙ୍ଗରେ ମ୍ୟାକ୍ସିମମ୍ ନମ୍ବର ଗାଇଛନ୍ତି। 500 ବର୍ଷ, 1000 ବର୍ଷ, 100 ବର୍ଷରେ ଗୋଟେ ଗୋଟେ ଯୋଗ ଜନ୍ମ ନେଇଥିଲେ। ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ସେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ। ଆଉ କଟକ ହେଉଛି ସଂସ୍କୃତିର କେନ୍ଦ୍ର, କଟକରୁ ସବୁ ଜନ୍ମ। ଆଉ ଭୁବନେଶ୍ୱରରେ ଏବେ ହେଲା ଷ୍ଟୁଡ଼ିଓ, କଟକରୁ ଆଗରୁ ଅଛି ଷ୍ଟୁଡ଼ିଓ। ତ କଟକରେ ସିଏ କ'ଣ ତାଙ୍କ ଘର ଥିଲା କଟକରେ, ପ୍ରେମାନନ୍ଦ ରହୁଛନ୍ତି କଟକରେ, କଟକରେ ତାଙ୍କର ଲିରିସିଷ୍ଟ ମାନେ କଟକରେ। ତ ସେଠି ସେ ପ୍ରିଫର କରନ୍ତି ହେଲେ କଟକରେ ଗାଇବା ପାଇଁ। ଏ କଟକ ଭୁବନେଶ୍ୱର ଫିଲିଙ୍ଗସଟା କେଉଁଠୁ ଆସିଲା ମୁଁ ବୁଝିପାରୁନି। ହୁଏତ ଆପଣ ଯେଉଁଟା କହୁଛନ୍ତି ସେମିତି ମୋ ପାଖରେ କୌଣସି ନଲେଜ ନାହିଁ କି ତାଙ୍କୁ ଲୋଭ ଦେଖିକି ଭୁବନେଶ୍ୱର ଅଣାଯାଉଥିଲା। ସେ 10ଟି ଗୀତ ଗାଉଥିଲେ, ମୋ ହିସାବରେ ସେ ଲକ୍ଷେ ଟଙ୍କା ପର ଡେ କମାଉଥିଲେ ସେ ସମୟରେ। ଆଜିକୁ 5 ବର୍ଷ ତଳ କଥା କହୁଛି। ଆଜି ବି ଯେଉଁ ଯଦି ଡେଟ୍ ନେବେ କି ତାଙ୍କର ଯେଉଁ ପଇସାଟା ସେ ବହୁତ ହେବ, ସେ କାହିଁ ଆସିବେ କଟକରେ? ସେଠି ଗାଇକି ସେ ଘରେ ରହିଯିବେ, ଭୁବନେଶ୍ୱର କ'ଣ ପାଇଁ ଆସିବେ? ଯଦି ଭୁବନେଶ୍ୱରରେ ଏମିତି କଟକରେ ଏବେ ତ ଟ୍ରାକ୍ ଅଛି ନା, କଟକରେ ଆଣିକି ଆପଣ ଏଠୁ ନେଇକି ଯାଇକି ସେଠି ବି ଡବ୍ କରେଇ ପାରିବେ। କଟକ ଭୁବନେଶ୍ୱର କଥା କିଛି ନାହିଁ ଆଜ୍ଞା, ଏଟା ସବୁ ମିଛ ମନଗଢ଼ା କାହାଣୀ ଗୁଡ଼ା କରୁଛନ୍ତି। ଆପଣ ଦେଖୁଥିଲେ ତାଙ୍କୁ କିଛି ଲୋକ କହିଲେ କି ଆଖ୍ୟା ଦେଇଦେଲେ ଏଲିଏନ୍ ଭଳିଆ ଦେଖାଯାଉଛନ୍ତି, କିଏ କ'ଣ କହିଦେଲା। ପ୍ରକୃତରେ ସେ ଜଣା ପଡ଼ୁଥିଲା ଯେଉଁ ଗୋଲ ଗାଲ ଚେହେରା, ଗୋଟେ ହିରୋ ଚେହେରାଟା ହଠାତ୍ ଏମିତି ହେଇଗଲା। ନିଶ୍ଚୟ ତାଙ୍କ ଦେହ ସେତିକି ଖରାପ ହେଉଥିଲା କରି ତାଙ୍କ ଚେହେରା ଚେଞ୍ଜ।
କାହାର ଡେମ୍ କେୟାର?
ତାଙ୍କ ନିଜସ୍ୱର ବି କିଛି ତାଙ୍କ ନିଜସ୍ୱ ହେଇଥିବ। ମୁଁ ଯାହା ଖବର ପାଉଛି, ମେଡ଼ିସିନ ଠିକ୍ ଟାଇମ୍ରେ ନେଉନଥିଲେ। ପ୍ରେମାନନ୍ଦ ବି ତାଙ୍କୁ ବହୁତ ଥର ବୁଝେଇଛନ୍ତି, ସେ ହଁ ହଁ କହିଛନ୍ତି, କିନ୍ତୁ ଟାଇମ୍ରେ ନେଇନାହାନ୍ତି। ଏତେ ଟାୟାର୍ଡ଼ ହେଇକି ଆସି ଶୋଇପଡ଼ୁଥାନ୍ତି, ଟାଇମଲି ମେଡ଼ିସିନ ଖାଇନାହାନ୍ତି ବି। ସେ ଯେଉଁଠି ଥାଉ, ତାର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ।
ନ୍ୟାୟ ପାଇବେ?
ନ୍ୟାୟ ପାଇବେ। ତାଙ୍କର ଘର ଲୋକ, ତାଙ୍କର ମା କିମ୍ବା ତାଙ୍କ ମାମୁଁ ଯିଏ ଆସିକି ଏଫଆଇଆର୍ ଯଦି ଦେବେ, ତାର ଯଦି ତଦନ୍ତ ହେବ, ଯଦି ତା ଭିତରେ କିଛି ଥିବ, ସେ ନିଶ୍ଚୟ ନ୍ୟାୟ ପାଇବେ।